ପୁଣି କାୟା ମେଲାଉଛି କରୋନା। ବହୁରୂପୀ ଭାଇରସର ନୂଆ ରୂପକୁ ନେଇ ବଢ଼ିଛି ଚିନ୍ତା। ସାଉଥ ଆଫ୍ରିକା ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। କାମ କରୁନି ଟିକା ପାୱାର। ସଂକ୍ରମିତ ହେବା ପରେ ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ସଂକ୍ରମିତଙ୍କ ଶରୀରରେ ଥଣ୍ଡା, ଜ୍ୱର, କାଶ ଭଳି ଅନେକ ଲକ୍ଷଣ ଦେଖାଦେଉଛି। ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି ଏହି ସାଉଥ ଆଫ୍ରିକା ଭାରିଏଣ୍ଟ। ନୂଆ ଭାରିଏଣ୍ଟ ଯୋଗୁଁ ବିଭିନ୍ନ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ଗ୍ରାଫ। ଅତ୍ୟଧିକ ସଂକ୍ରାମକ ଏହି ନୂଆ ଭାରିଏଣ୍ଟର 50ରୁ ଅଧିକ ଥର ମ୍ୟୁଟେସନ୍ ହୋଇସାରିଛି। କେବଳ ସ୍ପାଇକ୍ ପ୍ରୋଟିନ୍ ଉପରେ 30ରୁ ଅଧିକ ଏହା ମ୍ୟୁଟେସନ୍ ହୋଇଛି। ସ୍ପାଇକ୍ ପ୍ରୋଟିନ୍ ଆମ ଶରୀରର କୋଷଗୁଡ଼ିକର ପ୍ରବେଶ ପଥକୁ ଖୋଲିବା ପାଇଁ ଜୀବାଣୁ ବ୍ୟବହାର କରିଥାଏ। ଡେଲ୍ଟାକୁ ନେଇ ସାରା ବିଶ୍ୱରେ ଭୟାବହ ପରିସ୍ଥିତି ଉପୁଜିଥିବା ବେଳେ ଏହାର ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଏବଂ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଅନ୍ୟପଟେ କରୋନା ଟିକାର ପ୍ରଭାବକୁ ମାତ୍ ଦେଇ ଏହା ସଂକ୍ରମିତ କରିପାରୁଛି। ବିଭିନ୍ନ ଦେଶରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଅଧିକାଂଶ ଟିକା ନେଇଥିବା ବ୍ୟକ୍ତି ଅଛନ୍ତି, ଯାହା ବିଶେଷଜ୍ଞଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। କରୋନାର ଏହି ଷ୍ଟ୍ରେନ୍ ପ୍ରଥମେ ଚଳିତ ସପ୍ତାହରେ ସାଉଥ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ସାଉଥ ଆଫ୍ରିକା, ବୋଟସୱାନାରେ ସମ୍ପୂର୍ଣ୍ଣ ଟିକା ନେଇସାରିଥିବା ଲୋକମାନେ ଏହି ଭାରିଆଣ୍ଟରେ ଆକ୍ରାନ୍ତ ହେଉଛନ୍ତି। ବରିଷ୍ଠ ଚିକିତ୍ସକ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡଃ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ଡଃ ଚୌଧୁରୀ, ନୂଆ ଭାରିଏଣ୍ଟକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଛି, କେମିତି ଦେଖୁଛନ୍ତି? ନୂଆ ଭାରିଏଣ୍ଟ କ'ଣ, ଏହା କେତେ ଦୂର ଆମେ ଦେଖୁଛେ ପ୍ରଭାବ ପକାଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସାଉଥ ଆଫ୍ରିକା ଚିହ୍ନଟ ହେଇଛି ନୂଆ ଭ୍ୟାରିଆଣ୍ଟ, ଯୋଉଟା କି ବୋଟସୱାନାରେ ଚିହ୍ନଟ ହେଲା ବୋଲି ତାକୁ ବୋଟସୱାନା ଭ୍ୟାରିଆଣ୍ଟ ବି କହୁଛନ୍ତି, B.1.1.529। ତ ଏଇଟା ସମସ୍ତଙ୍କ ଏବେ ଚିନ୍ତାର ବିଷୟ। କଣ ପାଇଁ ଏଇଟାକୁ କହୁଛନ୍ତି ଡେଲ୍ଟା ପରେ ଇଏ ହଉଛି ସବୁଠୁ ଗୋଟେ ଡେଞ୍ଜର ମ୍ୟୁଟେସନ। ଆ ପୂର୍ବରୁ ବି ଯୋଉଟା AY.4.2 variant ହେଇଥିଲା, ଡେଲ୍ଟା ଯୋଉ ସବଲିନିଏଜ, ତାଠୁ ବି ଏଇଟା ଟିକେ ବହୁତ ଭୟାନକ ମ୍ୟୁଟେସନ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଆର ଯୋଉ 30ରୁ ଅଧିକା 32 ପ୍ରକାର ମ୍ୟୁଟେସନ ହେଇଛି, ସବୁ ପ୍ରୋଟିନ ମ୍ୟୁଟେସନ ହେଇଛି। ଏବଂ ଯଦି ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହୁଏ, ସ୍ପାଇକ୍ ପ୍ରୋଟିନଟା ହଉଛି ଆମର ଗୋଟେ ଭାଇରସର ଗୋଟେ ମୁଖ୍ୟ ଅସ୍ତ୍ର, ଯାହାଦ୍ୱାରା ସେ ମଣିଷ ଶରୀରକୁ ପ୍ରବେଶ କରିଥାଏ। ଯଦି ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଅଧିକା ଶକ୍ତିଶାଳୀ ହବ, ମଣିଷ ଦେହରେ ଅଧିକା କ୍ଷିପ୍ର ଗତିରେ ଭିତରକୁ ଯିବ ଏବଂ ଅଧିକା ରୋଗ ବି ସଂକ୍ରମିତ ବି କରିବ। ତେଣୁ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେହେତୁ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଛି, ଆମର ଯେକୌଣସି ବିଶ୍ୱରେ ଯୋଉ ଭ୍ୟାକ୍ସିନ ଦିଆଯାଉଛି, ପ୍ରାୟତଃ ସବୁ ଯାକ ଭ୍ୟାକ୍ସିନକୁ ସେମାନେ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟ ହିଁ ସେ ଭ୍ୟାକ୍ସିନକୁ ଟାର୍ଗେଟ କରନ୍ତି। ତେଣୁ ଯେତେବେଳେ ଭାଇରସ ସ୍ପାଇକ୍ ପ୍ରୋଟିନ ହିଁ ଚେଞ୍ଜ ହେଇଯିବ, ତେଣୁ ଆମେ ଯାହା ଭ୍ୟାକ୍ସିନ ଦଉଛେ ହୁଏତ ସେ କାମ ନ କରିପାରେ ବୋଲି
ଡଃ ଚୌଧୁରୀ, ଏହି ନୂଆ ଭାରିଏଣ୍ଟର ଲକ୍ଷଣ ସାର୍ କ'ଣ କ'ଣ, ଏଥିରେ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଇଏ ଯୋଉ ଭାରିଆଣ୍ଟ ସୃଷ୍ଟି ହେଇଛି, ଏପର୍ଯ୍ୟନ୍ତ ବେଶୀ କିଛି କେସ୍ ଆସିନାହିଁ। ପ୍ରାୟତଃ ସାଉଥ ଆଫ୍ରିକା, ବୋଟସୱାନା ଏବଂ ଆପଣ ହଂକଂ, ଏଇ ତିନୋଟି ଦେଶରେ ସୀମିତ ଅଛି। କିନ୍ତୁ ସେ ଯାହା ଅନୁମାନ କରୁଛନ୍ତି, ବହୁତ ଶୀଘ୍ର ବି ଏଇଟା ସ୍ପ୍ରେଡ ହେଇପାରେ। ଏତିକି ଆମେ ଡିଟେକ୍ଟେଡ ହେଇଛି, କିନ୍ତୁ ଆହୁରି ଅଧିକା ଲୋକ ଥିବେ ଯୋଉମାନେ ବି ଡିଟେକ୍ଟ ହେଇନାହାନ୍ତି। ତେଣୁ ସିମ୍ପଟମ୍ସ ଯଦି ଦେଖିବା, ପାଖାପାଖି ସେୟା ରହିବ। ଏବଂ ଯାହା ଆମେ ଏବେ ଅନୁମାନ କରୁଛେ, ଯେହେତୁ ଆମେ ଭ୍ୟାକ୍ସିନ ନେଇଗଲେଣି, ସାରା ବିଶ୍ୱରେ ବହୁତ ଲୋକ ଭ୍ୟାକ୍ସିନ ନେଇସାରିଲେଣି, ତ ଯୋଉ ତା ସିମ୍ପଟମ୍ସଟା କିମ୍ବା ପ୍ରଭାବଟା ବହୁତ କମ ରହିବ। ଯେମିତି ଆମେ କହିବା ଯୋଉ ସାମାନ୍ୟ ଜ୍ୱର ହବା, ସାମାନ୍ୟ ଥଣ୍ଡା ଖାସ ହବା, କିନ୍ତୁ ରୋଗର ଭୟାବହତା ସେତିକି ରହିବ। ଆମେ ଇନିସିଆଲ ଫେଜରେ ଜାଣିପାରିବା ନାହିଁ, ହୁଏତ ନର୍ମାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇପାରେ। କିନ୍ତୁ ଯଦି ଆମେ ସେଇଟାକୁ ଆଭଏଡ କରିବା, ନେଗ୍ଲେକ୍ଟ କରିବା, ତ ସେଇଟା ଧୀରେ ଧୀରେ ଛାତିକୁ ଯାଇ ଲଙ୍ଗସକୁ ସଂକ୍ରମିତ କରିପାରେ, ନିମୋନିଆ କରିପାରେ, ଲଙ୍ଗସ ଫେଲିୟର ବି କରିପାରେ। ତେଣୁ ଯଦିଓ ସିମ୍ପଟମ୍ସ ପ୍ରାୟତଃ ପାଖାପାଖି ସେଇ ଡେଲ୍ଟା ଭାଇରସର ସିମ୍ପଟମ୍ସ ଗୁଡା ରହିବ କିମ୍ବା ଅଳ୍ପ ବହୁତ କମ ବେଶୀ ହବ, ଯେହେତୁ ଆମେ ଭ୍ୟାକ୍ସିନ
ନିହାତି ଅଧିକ ମାରାତ୍ମକ ମଧ୍ୟ ହୋଇପାରେ। ତେଣୁ ଏବେଠାରୁ ଆଉ ଟିକେ ସଚେତନର ଆବଶ୍ୟକତା ରହୁଛି। ସବୁ ଦେଶ ଏଥିପାଇଁ ମଧ୍ୟ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।